108 ବର୍ଷରୁ ଉର୍ଦ୍ଧ୍ୱ ହେବ ନନ୍ଦପୁର ଗୋଟେ ଐତିହାସିକ ଦରଗା ପୀଠରେ ବହୁତ ଜାକଜମକରେ ଆଡ଼ମ୍ବର ସହ ପ୍ରକାଶ ଯାଉଛି, ଯୋଉଠିକି ସର୍ବଧର୍ମ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ସାଇ ସମସ୍ତେ ଆଜି ଚାଦର ଚଢ଼ାଉଥିବା ଆମେ ଦେଖିଛୁ। କ'ଣ ଅନୁଭୂତି ରହିଛି, କ'ଣ?
ଏ ନନ୍ଦପୁର ହେଉଛି ଗୋଟିଏ ସବୁ ଦେବାଦେବୀଙ୍କର ଜନ୍ମସ୍ଥାନ ଏବଂ ରାଜା ଜାଗା। ଏବଂ ଏ ଯୋଉ ଆଜି ଉରୁସ ଯୋଉ ପର୍ବ ହେଉଛି, ଏଇଟା ଗୋଟେ ମୁସଲମାନ ଭାଇମାନଙ୍କୁ ସର୍ବପ୍ରଥମେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା କରୁଛି। ଇଏ ହେଉଛି ଆଜି ଉରୁସ ପରବ, ଆଜି ଏ ହେଉଛି ଭାଇଚାରା ପର୍ବ, ଆମ ଭିତରେ ଗୋଟେ ମହାମିଳନ ପର୍ବ ଏବଂ ଆଜି ସୁନ୍ଦର ଭାବରେ ଆଜି ପାଳନ କରାଯାଉଛି। ସେଥିପାଇଁ ମୁଁ ପଟାଙ୍ଗୀର ପୂର୍ବତନ ବିଧାୟକ ହିସାବରେ ଏବଂ ସ୍ଥାନୀୟ ବାସିନ୍ଦା ସମସ୍ତଙ୍କର ଶୁଭକାମନା କରୁଛି ଏବଂ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି। ତେଣୁ ମୋ ତରଫରୁ ସମସ୍ତଙ୍କର ଶୁଭେଚ୍ଛା ଆଉଥରେ ଜ୍ଞାପନ କରୁଛି। ଏବଂ ଏଇ ଯୋଉ ଭାଇଚାରା ପର୍ବରେ ନିଶ୍ଚିତ ଭାବରେ ଏ 108 ବର୍ଷର ଗୋଟେ ଏଇ ଯୋଉ ଉରୁସ ପର୍ବ, ଏଠି ଆପଣଙ୍କର ବିଭିନ୍ନ ଛତିଶଗଡ଼ ଆରମ୍ଭ କରି ବିହାରଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ପାଖାପାଖି 7-8ଟି ରାଜ୍ୟର ଲୋକ ଏଠି ଆସନ୍ତି। ଏଇଟା ନିଶ୍ଚିତ ଭାବେ ନନ୍ଦପୁର ପାଇଁ ଏବଂ କଟକ ନିର୍ବାଚନ ଗୋଟେ ଗର୍ବ ଗୌରବ ବିଷୟ। ତେଣୁ ଏହି ଅବସରରେ ମୁଁ ସମସ୍ତଙ୍କୁ ଆଜି ଓରସ ପର୍ବ 2023 ପର୍ବ ଅବସରରେ ସମସ୍ତଙ୍କୁ ମୁସଲମାନ ଭାଇମାନଙ୍କର ଏବଂ ସମସ୍ତ ଭକ୍ତମାନଙ୍କର ସୁଖ ସମୃଦ୍ଧି ପ୍ରଗତିର କାମନା କରୁଛି। ଏହା ହିଁ ମୁଁ ଭଗବାନଙ୍କ ନିବେଦନ କରୁଛି।
ବାବା କେ ଦରବାର ପର ଦେର ହେ ଅନ୍ଧେର ନାହିଁ। ଆଜି ନନ୍ଦପୁର ଉର୍ସ ବାବାଙ୍କ ଜନ୍ମ ଜୟନ୍ତୀ ଅବସରରେ ଦରଗା ପୀଠ ଚଳଚଞ୍ଚଳ ହୋଇ ଉଠିଛି। ସାରା ନନ୍ଦପୁରରେ ଆଜି ଆନନ୍ଦ ଉଲ୍ଲାସର ମାହୋଲ ରହିଛି। କେବଳ ମୁସଲମାନ ଭାଇ ଭଉଣୀମାନେ ନାହାନ୍ତି, ସର୍ବଧର୍ମର ଭାଇ ଭଉଣୀ, ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ସାଇ ସମସ୍ତେ ଆଜି ଦରଗା ପୀଠରେ ଆସି ବାବାଙ୍କ ଠାରେ ଚାଦର ଚଢ଼େଇଛନ୍ତି। ଆପଣମାନେ ଦୃଶ୍ୟ ସିଧା ଦେଖୁଥିବେ। ମୁଁ ଆମ ସହଯୋଗୀକୁ କହିବି, ସେ କ୍ୟାମେରା ବୁଲେଇକି ଦେଖେଇବେ କିଭଳି ଭାବରେ ଜନଗହଳି ଏଠାରେ ରହିଛି। ବିଭିନ୍ନ ରକମର ବିଭିନ୍ନ ରାଜ୍ୟରୁ, ପାଖାପାଖି 3ରୁ 4 ରାଜ୍ୟରୁ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ସୁଅ ଛୁଟିଛି ଦରଗା ପୀଠରେ। ତତ୍ସହିତ ଏଠାରେ ବିଭିନ୍ନ ରକମର ରହିଛି, ଦୋକାନ ରହିଛି, ଅତର ଠାରୁ ଆରମ୍ଭ କରି ଖେଳନା, ପିଲାଙ୍କ ଖେଳନା ଏବଂ ଚାଦର, ବିଭିନ୍ନ ରକମର ଚାଦର ଚଢ଼ାଯାଇଛି ଏବଂ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସି ପହଞ୍ଚିଛନ୍ତି ଏବଂ ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ଅନୁଷ୍ଠାନ ପକ୍ଷରୁ, ଯେଉଁ କମିଟି ପକ୍ଷରୁ ପ୍ରସାଦ ସେବନର ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ଯେ କୁହାଯାଉଛି ଯେ 108ରୁ ଉର୍ଦ୍ଧ୍ୱ ବର୍ଷ ହେବ ଏଠାରେ ବାବାଙ୍କ ଦରଗା ଉର୍ସ ପାଳନ କରାଯାଉଛି।